ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ତ ସକାଳ ଏଇଟା 6:30 ହେଇଛେ। ଆଜି ଜଲ୍ଦି କାମ ସରେଇ ଦେଇଛେ ସବୁ। ନାସ୍ତା ପତର କିଛି ହୋଇନି, ଗଧା ବୁଡ଼ା ବି ହୋଇନି। ଏଖେନ୍ ଗଧା ଯିବା। ତାପରେ ପହିଲା ମୁଇଁ ଫୁଲ୍ ଯୋଡ଼େ ତୋଲସି ପୂଜା କରବାର୍ ଲାଗି, ତାପରେ ଗାଧବି। ତ ଭିଡ଼ିଓ ଠାନେ ବନି ରୁହନ୍ତ, ଆଗେ ଫିର୍ ଦେଖଉଛେ ମୁଇଁ। ଆଉ ଏଇଟା ଦେଖୁନ୍, ବାଉଁଶର ଗାଡ଼ି ରଖବାର୍ ଲାଗି ଗୋଟେ ବନା ହେଇଛେ। ତ ବ୍ୟାକ୍ ସାଇଡ଼୍ରୁ ଦେଖେଇ ଦଉଛେ। ଦେଖୁନ୍, ସାଇକେଲ ମାନେ ସାଇକେଲଟା ରଖିଦେଇଛେ। ନୂଆ ଗାଡ଼ି ଆଣିଛନ୍ ଆଜ୍ଞା, ତ ଗାଡ଼ି ରଖବାର୍ ଲାଗି ଜାଗା ନି ଥାଇ ବେଲେ ଏଇଟା ଟିକେ ବାଉଁଶରେ ଏଇଟା ସାମାନ୍ୟ ପୁରା ମାନେ ଗାଡ଼ି ମାନେ ରଖବାର୍ ଲାଗି, ବର୍ଷା ରଖିବାର୍ ଲାଗି ଏଇଟା ବନା ହେଇଛେ। ତ ମୋର୍ ମନି ପ୍ଲାଣ୍ଟକେ ଏଠାନେ ମୁଇଁ ସଜେଇଦେବି। ତ ଚାଲୁନ୍, ଫୁଲ୍ ତୁଲସି ମୁଇଁ ପହିଲା। ତ ବାରି ଆମର କାଣା ହେଇଛେ ଦେଖୁନ୍। ଆଉ ସପୁରି ପାଚିଗଲାନ, ହେଇଯାଇଛେ ଏଇଟା। ସପୁରିକେ କାଟିଦେମା। ଶୁଣ, ଏଟାକେ ଫିର୍ କାଟିଦେଲେ କି ନି, ଏଟା କାଟି ଦେଇକରି ଫେର୍ ଜଗେଇଦେଲେ ଫେର୍ ହେବା ଏଇଟା। ତ ଏଇ କାଟିଦେମା ଏଟାକେ। ମୁଇଁ ଏନ୍ତେ ହିଁ ସାବିତ୍ରୀ ବ୍ରତ ବେଲେ ଏଇଟା ଏନ୍ତିରେ କଟା ହେଇଥିଲା, ସେଟାକେ ଜଗେଇଥିଲି। ଏଇଟା ଫେର୍ ହେଇଛି। ଏଇଟା 5-6 ବରଷ ହେଇଗଲାନ ଏ ଗଛକେ। ହେଲା କେତେ ଦେଖୁ ଗୁଧି ସରିଗଲା, ପୂଜା ବି ସାରିଦେଲି। ଦେଖୁନ୍, ଦିଶୁଥିବା ଚନ୍ଦନ ମଖା ହେଇଛେ। ତ ଏବେ ଚା ଟିକେ ବନାବି କଲେ ଆଉ ରନ୍ଧା ରନ୍ଧି କରିବି। ଏକା ସାଙ୍ଗେ ଚା ବି ହେବା ଆଉ ରନ୍ଧା ବଢ଼ା ବି ହେବା। ତ ଚାଲୁ ଯିମା ରନ୍ଧା ଘରକେ। ତ ମୁଇଁ ଅନ୍ଧନ ବସେଇ ଦେଇଛେ ଆଉ ଗୁରସ୍ ଥିଲା, ଗୁରସ୍ ଚା ଟିକେ ବନାବି। ଟିକେ ବଞ୍ଚିଥିଲା ଗୁରସ୍, ତ ସେଟା ଚା ବନାବି। ଆଉ ଆଜ୍ଞା ବାହାରେ କାଣା କରୁଛନ୍ ଟିକେ ଦେଖମା। ତାଙ୍କ ଡ୍ୟୁଟି ଏଟା, ଲୁକେଇ କରି ଏଟା ଭିଡ଼ିଓ ବନେଇଛି, ଗାଡ଼ି କରୁଛନ୍ ଭିଡ଼ିଓ କଲା ବେଲକେ। ତ ଚା ମୋର୍ ହେଇଗଲା, ବନିଗଲା ଚା। ତ ଭାତ ହେଇଗଲା, ଭାତ ଛାନି ଦେଇଛେ ଅଧା। ଛୁଆ ଟିଫିନ୍ ନେବା ଆଉ ଖାଇକରି ଯିବା, ସେଥିଲାଗି। ଆଉ ଏଇଟା କଢ଼େଇ ବସେଇ ଦେଇଛେ ଟମାଟର ଖଟା କରବାର୍ ଲାଗି। ଆଉ ଭଜା ହେବା କୁନ୍ଦୁରୁ, ଆଲୁ ଆଉ ଝୁନଗା, ଏଇଟା ଭଜା ହେବା। ଇଆଡ଼େ ଖଟା ହଉଛେ ଆଉ ଇଆଡ଼େ ମୁଇଁ ଭଜା। ଏଇଟା ହଉଛେ ଆଲୁ, କୁନ୍ଦୁରୁ ଆଉ ଝୁନଗାର ଭଜା। ଯେନ୍ ଦିନ ଛୁଆମାନଙ୍କର ସ୍କୁଲ ଖୋଲିଲା, ସେଦିନ ଆମେ ନାସ୍ତା ନି ବନଉ କେବେ। ନାସ୍ତା ବନାବ କେତେବେଲେ? ତ ମୁଇଁ 9 ବଜେ ଯିସି, 2 ବଜେ ଆଏସି। ତ ରନ୍ଧା ବଢ଼ା ମୁଇଁ ଏକ ଚତିଆ କରିଦେସି। ଛୁଆ ବି ନେସି, ଭାତ ବି ନେସି ଆଉ ଖାଇକରି ମୁଇଁ ବି ପଖାଳ ଯୋଡ଼େ ଖାଇକରି ଯିସି ଆଉ ସେ ଭାତ ଖାଇକରି ଯିସି ଆଉ ଟିଫିନ୍ ବି ନେସି। ତ ସେଥିର୍ଲାଗି ଆମେ ନାସ୍ତା କେବେ ବି ବନଉନି। ମାନେ ଟାଇମ୍ ମିଲୁ କି ନି ମିଲୁ, ମାନେ ସେ ଖାଇବାର୍ ଲାଗି ବି ଇଚ୍ଛା ନି କରନ୍ କେହି। ତ ସେଥିର୍ଲାଗି ନାସ୍ତା ନି ବନେଇକରି ଆମେ ଭାତ କେନ୍ତା ରାନ୍ଧି ପାରମୁ ଜଲ୍ଦି, ସେଟାକେ ମୁଇଁ ହିଁ ଗୁରୁତ୍ୱ ଦେସି। ତ ଭାତ ରେଡ଼ି ହେଇଗଲା, ଭଜା ଭୁଜି ହେଇଗଲା। ତାପରେ ଏଖେନ୍ ଟିଫିନ୍ ଟିକେ ଭରିଦେବି। ସପୁରି କଟା ହେଇଛେ। ବହୁତ ପାଚି ଯାଇଥିଲା, ବହୁତ ମିଠା କରୁଛେ। ଖଟା ବେଶୀ କରବାନି, ବହୁତ ବଢ଼ିଆ ଲାଗୁଛେ। ତ ଭାତ ଗୋଟେରେ ଭାତ ଦେଇଦେଲି, ଟମାଟର ଖଟା, ଏମିତି ଖଟା ନେବା ଆଇଚ୍। ଦାଏଲ୍ ସବୁଦିନ ସେ ଖାଏନି। ତ ଭଜା, ଆଚାର ଟିକେ ଆଉ ନୁନ୍ ଟିକେ କହେସି, ତ ନୁନ୍ ଟିକେ ବି ଦେଇ ଦଉଛେ। ତାପରେ ଏଖେନ୍ ପ୍ୟାକିଂ କରିବି। ତାର ଟିଫିନ୍ ରେଡ଼ି। ଏଖେନ୍ ସେ ଖାଇବାର୍ ଲାଗି ତାକେ ବାଢ଼ି ଦେବି। ତ ଛୁଆକେ ଖାନା ଦେଇଦେଲି, ଖାଇ ସାରିଲା, ସେ ସ୍କୁଲ ପଲେଇଗଲା। ତ ମୁଇଁ ବି ଖାଇଦେଲି। ତାପରେ ମୋ ସମୟ ତ ହେଇଗଲାନ ଡ୍ୟୁଟି ଯିବା। ମୁଁ ଡ୍ୟୁଟି ନ ଆସେ, ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ ହଉଛେ। ଘରକେ ଆସିଲା ନୂଆ ଖଟ।
ବାବୁ ବନେଇଛନ୍। କେତେ ଟଙ୍କାକୁ?
1500।
1500?
ମାତ୍ର 1500।
ମାତ୍ର 1500। ବଢ଼ିଆ ହେଇଛେ, ଏକ ନମ୍ବର ହେଇଛେ।
ପୁରା ବଡ଼ ବଡ଼ ଅଛି।
ଅର୍ଡ଼ର କରବେ ହେଲେ ବାବୁକେ କହିବେ, ମୋତେ ଫୋନ୍ କରିବେ, ମୋର କଣ୍ଟାକ୍ଟ ନମ୍ବର ନେଇଯିବେ, ବାବୁ ବନେଇଦେବେ। ଆମର ଲେମ୍ବୁ ଗଛ କଟିଗଲା। ଗୋଟେ ବି ଫଲ ଫଲିନି ନା?
ନି ନ ତ। ସୀତା ହେଲକା ହେଇଯିତା।
ଦେଖ ଦେଖ, ସିଆଡ଼େ ଗଛ, ଝୁନଗା ଗଛ ମାନେ। ମୋର ଫୁଲ ଗଛ ମାନେ ବି।
ହେଥିର୍ଲାଗି ନା।
ଇରା କି ଘିଚି ଦେଇ ହେବା କେନ୍?
ହୁଁ, ଏ ସବୁ ଘିଚ ବୋଲେ ତ।
ସବୁ ଘିଚି ଦେବେନି ହେଲେ ଝୁନଗା ଝୁନଗି ନୁ।
ହଇ ହଇ, ଆଜ ତ କେନେ ଟାଇମ୍ ଅଛେ ଯେ ଏଖେନ୍ ତ ନ କାଲକି ଆଡ଼କି ହେଲେ ହେବା।
ଏଖେନ୍ ନି ହୁଏ। ହଁ, ଆଉ ଟିକେ ମାରିଦିଅ।
ନାଇଁ, ପଛେ ଦମା।
ସପୁରି ଗଛକେ ଏଇଟା ଜଗେଇଦେଲୁ ତ ବର୍ଷେ ପରେ ଦେଖିବେ କେତେ ବଡ଼ ହେଇଯାଇଥିବ ନା। ତ ବର୍ଷେ ପରେ ଫଲ୍ ବି ଦେଇଦେବା ଏଇଟା।
ଛିଡ଼ା ଟିକେ।
ସେପାରେଟ୍ ସେପାରେଟ୍ ହେଇଗଲା। ଏଇଠି ତାକୁ ଅଲଗା ରଖ, ଏଟାକୁ ଅଲଗା ସଜାଯିବା।
କେନ୍ତା ରଖମା ଯେ ନଡ଼ିଆ ରସିଟା।
ନଡ଼ିଆ ରସି।
ହଁ।
ପ୍ଲାଣ୍ଟ ସଜେଇ ହେଇଗଲା। ଏଇଠାନେ ପ୍ଲାଣ୍ଟ ଦେଇଛେଁ, କେନ୍ତା ଲାଗୁଛି କମେଣ୍ଟ କରିବେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇକରି। ଆଜି ଲାଗି ଏତ୍କି। ଯଦି ନୂଆ ଯଦି କିଏ ମୋର୍ ଭିଡ଼ିଓକେ ଦେଖୁଥିବେ ତ ସବସ୍କ୍ରାଇବ୍ କରିଦେବେ। ଆଉ ସନ୍ଧ୍ୟା ବି ବହୁତ ହେଇଗଲାନ, ଫିର୍ ରନ୍ଧା ବଢ଼ା କରବାର ଟାଇମ୍ ହେଇଗଲା। ତ ଆଜି ଲାଗି ଏତ୍କି। ଆଉ ଦିନେ ଫେର୍ ଆସିବି ଆଉ ଗୋଟେ ଭିଡ଼ିଓ ନେଇକରି। ତବ ତକ ବାଏ।